ତ ପିଲାମାନେ, ଆମର ସାମ୍ସ ଓଡ଼ିଶାର ଲାଟେଷ୍ଟ ନୋଟିଫିକେସନ୍ ଅନୁଯାୟୀ +3 ଆପ୍ଲାଏ 2025 ପାଇଁ ଆଜି ହେଉଛି ଆମର ଶେଷ ଦିନ। ଆଉ ଆଜି ରାତିର 11ଟା 45 ମିନିଟ୍ ସମୟ ପର୍ଯ୍ୟନ୍ତ ଆମେ ଆମର +3 ଆପ୍ଲାଏ ପାଇଁ ଯାହା ବି କରିପାରିବା। ଯାହା ବି କରିପାରିବା ମାନେ ଆମେ ଫର୍ମ ମଧ୍ୟ ଆପ୍ଲାଏ କରିପାରିବା, ଆମେ ଆମର କାଫ୍କୁ ଏଡ଼ିଟିଂ ମଧ୍ୟ କରିପାରିବା। ଏ ସୁଯୋଗ ଆମ ପାଇଁ ଆଜି ରାତି 11ଟା 45 ପର୍ଯ୍ୟନ୍ତ ରହିଛି। ଓକେ, ଏତିକି ତ ଆମେ ଜାଣିଲେ। ବାକି ରହିଲା ଯେଉଁଟାକି ପରବର୍ତ୍ତୀ ଏଇଠି ଲେଖା ହେଇକି ରହିଛି, ଦେଖିପାରୁଥିବେ ଯେ ଆମର ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ ଆସିବ, ତେଣୁ ଆପଣମାନେ ଏପରି ଭାବରେ ପ୍ରସ୍ତୁତ ହୁଅନ୍ତୁ। ତ କେବେ ଆସିବ ଆମର ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ? ଏଇ ପ୍ରଶ୍ନ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ମୋତେ ବହୁତ ଜଣ ପଚାରିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେବି ଯେ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ କେବେ ସୁଦ୍ଧା ଆସିବ ଆଉ ଆପଣ କେମିତି ପ୍ରସ୍ତୁତି ଜାରି ରଖିବେ। ଓକେ, କାହିଁକି ନା ପୂର୍ବରୁ ଯଦି ଆପଣ ପ୍ରସ୍ତୁତ ନ ହେବେ, ତାହେଲେ ଆପଣଙ୍କର +3 ଆଡ଼ମିସନ୍ ପାଇଁ ଯାହା ଯାହା ଦରକାର ହୁଏତ ଆପଣ ସେସବୁ ଯୋଗାଡ଼ କରିପାରିବେନି, ଯାହାଫଳରେ ଆପଣ ଆଡ଼ମିସନ୍ କରିବା ପାଇଁ ଯାଇପାରିବେନି। ଓକେ, ତାହେଲେ ଏଠି ବର୍ତ୍ତମାନ ଦେଖିପାରୁଥିବେ ଆମର ଲେଖା ହେଇକି ରହିଛି ରାତି 11ଟା 45 PM ପର୍ଯ୍ୟନ୍ତ 1 ଜୁନ୍। ଓକେ, 1 ଜୁନ୍ ରାତି 11ଟା 45 PM ପର୍ଯ୍ୟନ୍ତ ଆମେ କ'ଣ କରିବା ନା କାଫ୍ ଆପ୍ଲାଏ ସହିତ ଆମେ ତାକୁ ଏଡ଼ିଟିଂ ମଧ୍ୟ କରିପାରିବା ବୋଲିକି ଆମର ଏଠି ଲେଖା ହେଇକି ରହିଛି। ତା ଛଡ଼ା ଏଠି ଯଦି ଆପଣ କହିବେ, ଏଇ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଆମର ଏଇଟା ପୁଣି ଥରେ ନୋଟିସ୍ ଆସିଥିଲା, ସେଇଥିରେ ବି ଆମର ସେଇ ଜିନିଷ ହିଁ ଲେଖା ହେଇକି ରହିଛି। ବାକି ରହିଲା ଆପଣମାନଙ୍କର ଯେଉଁ ପ୍ରଶ୍ନଟା ରହିଥିଲା ଯେ ଆମର କେବେ ଆସିବ ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ, ତା ପାଇଁ ବୋଲିକି ଆମର ଏଠି ସ୍ପଷ୍ଟ ଭାବରେ ସାମ୍ସ ଓଡ଼ିଶା ଆନ୍ସର ଆମକୁ ଦେଇଛନ୍ତି। କ'ଣ ଦେଇଛନ୍ତି ନା dates will be notified by the Higher Education Department later. ତାମାନେ କ'ଣ ଲେଟର? ଲେଟର ମାନେ ପରବର୍ତ୍ତୀ ସମୟରେ ସେମାନେ ଡେଟ୍ ଗୁଡ଼ାକ ଆମକୁ ଦେଇଦେବେ, ଯିଏକି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆମକୁ ଦେବେ। ତ କେଉଁ ଡେଟ୍ ଦେବେ ନା ଆମର first selection merit list, second selection merit list, ତାପରେ ଆମର ଥାର୍ଡ଼ ସିଲେକ୍ସନ୍ ଆଉ ୱେଟିଂ ଲିଷ୍ଟ, ଏ ସବୁ ଗୁଡ଼ାକ ଡେଟ୍ ଆମକୁ ପରବର୍ତ୍ତୀ ସମୟରେ ଦିଆଯିବ ବୋଲି ଏଠି ଲେଖେଇକି ରଖାହେଇଛି। ତେବେ ଯେଉଁ ପରବର୍ତ୍ତୀ ସମୟରେ ଦିଆଯିବ ବୋଲି ଲେଖାହେଇଛି, ସେ ପରବର୍ତ୍ତୀ ସମୟଟା କେବେ? ସେ ପରବର୍ତ୍ତୀ ସମୟଟା ହେଉଛି ନା 1 ଜୁନ୍ ରାତି 11ଟା 45 PMର ପରବର୍ତ୍ତୀ ସମୟ। ତା ମାନେ ଆମର 2 ଜୁନ୍ରୁ ଆରମ୍ଭ କରିକି ସେ ଯଦି ଆରମ୍ଭ ହେଲା, ତାହେଲେ ଆମର ପାଖାପାଖି ଗୋଟିଏ ସପ୍ତାହ ହିଁ ସମୟ ଆମେ ଟାର୍ଗେଟରେ ରଖିବା। ତ 2 ଜୁନ୍ରୁ ଆରମ୍ଭ ହୋଇକି 8 ଜୁନ୍ ଭିତରେ ଆମର ସୁନିଶ୍ଚିତ ଭାବରେ ଆସିଯିବ ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ। ଓକେ, ତାହେଲେ ଆମେ ଆନ୍ସର ପାଇଗଲେ ଯେ ଆମର ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ କେବେ ଆସିବ। ତେବେ ଯେବେ ବି ଆସିବ, ଗୋଟେ ସପ୍ତାହ ଭିତରେ ତ ସୁନିଶ୍ଚିତ ଭାବରେ ଆସିବ, କିନ୍ତୁ ତା ପାଇଁ ଯାହା ଯାହା ଜିନିଷ ଆମର ଆଡ଼ମିସନ୍ ପାଇଁ ଦରକାର, ଆମକୁ କିନ୍ତୁ ଏବେଠାରୁ ହିଁ ରେଡ଼ି କରି ରଖିବାକୁ ପଡ଼ିବ। ଯଦି ଆମେ ଏବେଠାରୁ ରେଡ଼ି କରିବାନି, ତାହେଲେ ହୁଏତ ଆମର ଆଡ଼ମିସନ୍ରେ ଅସୁବିଧା ହେବାର ସମ୍ଭାବନା ରହିଛି। ତାହେଲେ ଆମେ କ'ଣ କ'ଣ ରେଡ଼ି କରିବା? କ'ଣ କ'ଣ ରେଡ଼ି କରିବା ଭିତରେ ଆମର ମୁଖ୍ୟତଃ ତିନିଟି ଜିନିଷ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ ହେଲା ଆପଣମାନେ ଗୋଟେ ଅପାର ID ନିଶ୍ଚିତ ଭାବରେ ରେଡ଼ି କରିବେ। ସେକେଣ୍ଡ ହେଲା ଆପଣମାନଙ୍କର ଯେଉଁ ଆଡ଼ମିସନ୍ ଫିଜ୍ ବା ଯେଉଁ ଟଙ୍କା ଦରକାର, ଆପଣ ସେ ଟଙ୍କାକୁ ଏବେଠାରୁ ହିଁ ରେଡ଼ି କରିବେ, କାହିଁକି ନା କେଉଁ କଲେଜରେ ଆଡ଼ମିସନ୍ ଫିଜ୍ କେତେ ଟଙ୍କା, ଆଉ ଯେଉଁ କାହା କାହା ଘରେ ତ ପଇସା ଥିବ, ଯେତେ ଟଙ୍କା କହିଲେ ବି ଦେଇପାରିବେ। ଯାହା ଯାହା ଘରେ ପଇସା ନଥିବ, ହଠାତ୍ ଆଡ଼ମିସନ୍ ଫିଜ୍ କେଉଁଠୁ ଆଣିବେ କ'ଣ, ତାଙ୍କ ପାଇଁ ଚିନ୍ତା। ତେଣୁ ସେମାନେ ପୁଣି କ'ଣ କରିବେ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ତା ସହିତ ଥାର୍ଡ଼ ଜିନିଷ ହେଲା, ପ୍ରଥମେ ହେଲା ଆମର ଅପାର ID, ଦ୍ୱିତୀୟ ହେଲା ଆମର ଟଙ୍କା, ଥାର୍ଡ଼ ହେଲା ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଓକେ, ତାହେଲେ ବର୍ତ୍ତମାନ ମୁଁ ୱାନ୍ ବାଇ ୱାନ୍ ଆପଣମାନଙ୍କୁ ଡିଟେଲ୍ ଭାବରେ ଜଣାଇଦେବି କେମିତି କେମିତି ଆପଣ ଏ ତିନିଟା ଯାକ ଜିନିଷକୁ ରେଡ଼ି କରିକି ରଖିବେ, ଆଉ କ'ଣ କେମିତି ପରବର୍ତ୍ତୀ ସମୟରେ ଯଦି ଆପଣଙ୍କର ଭଲ ମେଜର ମିଳିଲାନି, ମନପସନ୍ଦର ମେଜର ମିଳିଲାନି ବା ଅନର୍ସ ମିଳିଲାନି, ମନପସନ୍ଦର ଯଦି କଲେଜ ମିଳିଲାନି, ତାହେଲେ ଆପଣ କ'ଣ କରିବେ, ସେ ସବୁକିଛି ଜିନିଷ ମୁଁ ବର୍ତ୍ତମାନ ଡିଟେଲ୍ ଉପରେ ଆପଣମାନଙ୍କୁ ଜଣାଇଦେବି। ଓକେ, ତ ଫାଷ୍ଟ ହେଲା ଆମକୁ ସୁନିଶ୍ଚିତ ଭାବରେ ଗୋଟେ ଅପାର ID ready କରି ରଖିବାକୁ ପଡ଼ିବ। ତ ଆପଣ ପଚାରିବେ କାହିଁକି? କାହିଁକି କହିଲେ ଆପଣମାନଙ୍କର ଯେଉଁ କାଫ୍ ରହିଛି, କାଫ୍ ସହିତ ଆପଣମାନଙ୍କର ଯେଉଁ ପ୍ରୋସ୍ପେକ୍ଟସ୍ ଆସିଛି, ସେ ପ୍ରୋସ୍ପେକ୍ଟସ୍କୁ ଯାଇକି ଯଦି ଦେଖିବେ, ତାର 27 ନମ୍ବର ପଏଣ୍ଟରେ ଆପଣମାନଙ୍କୁ ମିଳିଯିବ କାହିଁକିର ଉତ୍ତରଟା। ସେ କାହିଁକିର ଉତ୍ତର ହେଉଛି as per the guidelines of NEP 2020, ମାନେ NEP 2020 ଅନୁଯାୟୀ students admitted into UG course, ଯେଉଁ ଯେଉଁ ପିଲାମାନେ ଆମର UG course ପାଇଁ ଆଡ଼ମିସନ୍ କରିବା ପାଇଁ ଯିବେ, ମଷ୍ଟ କ୍ରିଏଟ୍, ମାନେ ସୁନିଶ୍ଚିତ ଭାବରେ କ୍ରିଏଟ୍ କରିବାକୁ ପଡ଼ିବ। କ'ଣ କ୍ରିଏଟ୍ କରିବାକୁ ପଡ଼ିବ ନା ଏନ୍ ଅପାର ID। Okay.
ତେଣୁ ଯେହେତୁ ଏଠି ଆମର ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଯେଉଁ ଯେଉଁ ପିଲାମାନେ ଆମର UG କୋର୍ସରେ ଆଡ଼ମିସନ୍ ପାଇଁ ଯିବେ, ସେମାନେ ମଷ୍ଟ କ୍ରିଏଟ୍, ମାନେ ସୁନିଶ୍ଚିତ ଭାବରେ ତାଙ୍କର ଅପାର ID ତିଆରି କରିବାକୁ ପଡ଼ିବ ବୋଲି ଲେଖା ହେଇଛି। ତେଣୁ ଫାଷ୍ଟ ହେଲା ଆପଣ ଅପାର ID ଆପଣ କ୍ରିଏଟ୍ କରିକି ରଖନ୍ତୁ। ତେବେ ଏଠି କଥା ହେଲା, କିଛି ପିଲା ତ ଏଯାଏଁ ନିଶ୍ଚିତ ଭାବରେ କରିସାରିଥିବେ। ଯେଉଁମାନେ କରିଦେଇଛନ୍ତି ଭଲ କଥା, ଆଉ ଯେଉଁମାନେ କରିନାହାନ୍ତି ସେମାନଙ୍କୁ ମଧ୍ୟ ଟେନସନ୍ ହେବାର କୌଣସି ବି ଆବଶ୍ୟକ ନାହିଁ। କାହିଁକି ନା ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ। ସେ ଅପସନ୍ ହେଉଛି କ'ଣ ନା, ଆଡ଼ମିସନ୍ ସମୟରେ ଆପଣ ଅନ୍ୟାନ୍ୟ ଡକୁମେଣ୍ଟ ତ ଦେଖାଇଦେବେ, ବାକି ରହିଲା ଯେହେତୁ ଆପଣଙ୍କର ଆପାର ID ହେଇନି, ଆପଣ ଦେଖାଇ ପାରିବେନି। ତେଣୁ ଆପଣମାନଙ୍କୁ ଗୋଟେ ଅଣ୍ଡରଟେକିଂ ଲେଖିକି ସେଇଠି ଦେବାକୁ ପଡ଼ିବ। କ'ଣ ଲେଖିକି ଦେବାକୁ ପଡ଼ିବ? ଗୋଟେ ଅଣ୍ଡରଟେକିଂ। ଅଣ୍ଡରଟେକିଂର ଅର୍ଥ ହେଉଛି ଗୋଟେ ଆପ୍ଲିକେସନ୍। ସେ ଆପ୍ଲିକେସନରେ ଆପଣ ଲେଖିବେ ଯେ ଯେହେତୁ ମୋର ଅପାର ID ବର୍ତ୍ତମାନ ସୁଦ୍ଧା ହେଇନି, ମୁଁ ଏତିକି ଦିନ ଭିତରେ ତିଆରି କରିକି ଆପଣଙ୍କୁ ଆଣିକି ଦେଖେଇଦେବି ବୋଲି ସେ ଆପ୍ଲିକେସନରେ ଆପଣ ଲେଖିବେ। ତାକୁ କୁହାଯାଏ ଆମର ଅଣ୍ଡରଟେକିଂ। ଓକେ, ତେବେ ଆପଣ 15 ଦିନ, 20 ଦିନ, ମାସେ ପର୍ଯ୍ୟନ୍ତ ସମୟ ନେଇପାରିବେ। ଆଉ ଅଧିକ ଦିନ ସମୟ ନେଲେ ସେଠି ଆପଣମାନଙ୍କୁ ସେଇ ସମୟ ପାଇଁ ପରମିସନ୍ ଦିଆଯିବନି। ତେଣୁ ବର୍ତ୍ତମାନ ଯାହା ଯାହା ପାଖରେ ଅପାର ID ହେଇନି, ଏବେଠାରୁ ଆପ୍ଲାଏ କରିଦିଅନ୍ତୁ। କଲେଜ ଆଡ଼ମିସନ୍ ହେଇକି ଆଉ ମାସେ ଖଣ୍ଡେ ପରେ ଆପଣଙ୍କ ପାଖକୁ ଆସିଯିବ ଆଉ ଆପଣ କଲେଜରେ ନେଇକି ଦେଇପାରିବେ। ଓକେ, ତ ମୋଟ ଉପରେ ଯାହାର ହେଇଯାଇଛି ଭଲ କଥା, ଯାହାର ହେଇନି ବିନା ଟେନସନ୍ରେ ମୁଁ ଏବେ ଯାହା କହିଲି ସେଇଆ କରିବେ। ତାପରେ ଆମର ସେକେଣ୍ଡ ହେଉଛି କ'ଣ, ମୁଁ କହିଥିଲି ଯେ ଆଡ଼ମିସନ୍ ଫିଜ୍। ତ ଆଡ଼ମିସନ୍ ଫିଜ୍ ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଡ଼ମିସନ୍ ଫିଜ୍ ଦରକାର। କାହାକୁ କାହାକୁ ନା, ଯେଉଁ ଯେଉଁ ପିଲାମାନଙ୍କୁ ଫାଷ୍ଟ ସିଲେକ୍ସନରେ ସିଟ୍ ମିଳିବ, ସେ ସମସ୍ତଙ୍କୁ ଆଡ଼ମିସନ୍ ଫିଜ୍ ଦେବାକୁ ପଡ଼ିବ ହିଁ ପଡ଼ିବ। ତ ଏଠି କାହିଁକି ନା ଆମର ବର୍ତ୍ତମାନ +3 ପାଇଁ ଯେତେ ଜଣ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଛନ୍ତି, ପ୍ରାୟ ସମସ୍ତଙ୍କୁ ସିଟ୍ ମିଳିବ, ସମସ୍ତଙ୍କୁ ମିଳିବ। କେଉଁଠି ଏମିତି ଅଳ୍ପ ପିଲା ଗୋଟେ ଦୁଇ ଜଣ ତିନି ଜଣ ପିଲାକୁ ମିଳିବନି, ଯାହାର କି ବହୁତ କମ୍ ମାର୍କ ଅଛି। ଓକେ, ନାଇଁ ଯଦି ଆଉ ବାକି ଆମର ସବୁ ପିଲାମାନଙ୍କୁ ମିଳିବ। ଆଉ ଯେତେବେଳେ ଆପଣମାନଙ୍କୁ ମିଳିବ, ଆପଣମାନଙ୍କର ଯାହା ବି ହେଇଥିବ, କିନ୍ତୁ ଆପଣଙ୍କୁ ଆଡ଼ମିସନ୍ ଫିଜ୍ଟା ସୁନିଶ୍ଚିତ ଭାବରେ ଡିପୋଜିଟ୍ କରିବାକୁ ପଡ଼ିବ, ଯାହା ବି ହେଇଥିବ। ଯାହା ବି ମାନେ କ'ଣ, ଆପଣମାନଙ୍କର ମନପସନ୍ଦର କଲେଜ ଆସିନଥିବ, ତାହେଲେ ଆପଣ କହିବେ ହଁ ମୋତେ ମନପସନ୍ଦର କଲେଜ ଆସିନି, ମୁଁ ଆଡ଼ମିସନ୍ ଫିଜ୍ ଦେବିନି। ସେମିତି ହେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ପାଇଥିବା ସିଟ୍ ସେ ପଳେଇବ। ଓକେ, ତେଣୁ ପୁଣି ଥରେ ଆପଣମାନଙ୍କୁ ସେକେଣ୍ଡ ସିଲେକ୍ସନ୍ ଆଡ଼କୁ କାଉନସିଲିଂରେ ଆଉ ଥରେ ପଶିବାକୁ ପଡ଼ିବ। ତେଣୁ ଆପଣ ସେଇ ଭୁଲ କରିବେନି। ଆପଣଙ୍କର ମନପସନ୍ଦର କଲେଜ ଆସୁ ନ ଆସୁ ଆପଣଙ୍କୁ ଆଡ଼ମିସନ୍ ଫିଜ୍ ଦେବାକୁ ପଡ଼ିବ। ଆପଣଙ୍କର ମନପସନ୍ଦର ଅନର୍ସ ଆସୁ ନ ଆସୁ ଆପଣମାନଙ୍କୁ ଆଡ଼ମିସନ୍ ଫିଜ୍ ଦେବାକୁ ପଡ଼ିବ। ଓକେ, ତାହେଲେ ଚାଲନ୍ତୁ ଆଉ କ'ଣ ରୁଲ୍ ଅଛି ମୁଁ ଆପଣମାନଙ୍କୁ ଏବେଠାରୁ ହିଁ କହିଦେବି, ଯାହାଫଳରେ ଆପଣ ସେ ଅନୁସାରେ ନିଜକୁ ଫିଟ୍ କରିକି ଗୋଟେ ଭଲ କଲେଜରେ ଭଲ ଅନର୍ସରେ ପାଇବା ପାଇଁ ମାନେ ଟ୍ରାଇ ତ ନିଶ୍ଚିତ ଭାବରେ କରିବେ। ପାଇବେ କି ନାହିଁ ମୁଁ ସିଓର ଦେଇ କହିପାରିବିନି, କାହିଁକି ନା ପାଇବା ପାଇଁ ହେଲେ, ଭଲ ପାଇବା ପାଇଁ ହେଲେ ଆମକୁ ସବୁବେଳେ ଭଲ ମାର୍କ ହିଁ ଦରକାର ଅଛି। ଓକେ, ତ ମୋଟ ଉପରେ ଆମର ଏଇ ଯେଉଁ +3 ଆଡ଼ମିସନ୍ରେ ଆମର ତିନିଟା ଅପସନ୍ ରହିଛି। ସମସ୍ତେ ଆପଣମାନେ ଜାଣି ମଧ୍ୟ ଥିବେ, ଯେହେତୁ +3 ପାଇଁ ଆପ୍ଲାଏ କରିଛନ୍ତି। ଗୋଟେ ଅପସନ୍ ହେଲା ଆମର ଫ୍ରିଜ୍ ଅପସନ୍, ଗୋଟେ ହେଲା ଆମର ଆଉ ଗୋଟେ ହେଉଛି ସ୍ଲାଇଡ୍ ଅପସନ୍, ତା ସହିତ ଆମର ଆଉ ଗୋଟେ ହେଉଛି ଫ୍ଲୋଟ୍ ଅପସନ୍। ଓକେ, ତ ଏଇ ଯେଉଁ ତିନିଟା ଅପସନ୍ ଅଛି ଆପଣମାନଙ୍କର, ଯେତେବେଳେ ଏବେ ଫାଷ୍ଟ ସିଲେକ୍ସନ୍ ଆସିବ, ଏ ତିନିଟା ଅପସନ୍ରୁ ଆପଣମାନଙ୍କୁ ଯେକୌଣସି ଗୋଟେ ଅପସନ୍ ବାଧ୍ୟବାଧକତା ଭାବରେ ଚୁଜ୍ କରିବାକୁ ପଡ଼ିବ। ଖାଲି ସେମିତି ଛାଡ଼ିଦେଲେ ଚଳିବନି। ଓକେ, ଆପଣ ଭାବିବେ ନାଇଁ ମୁଁ କିଛି ଅପସନ୍ ଚୁଜ୍ କରିବିନି, ସେମିତି ହେଲେ ଆପଣଙ୍କ ପାଇଁ ଅସୁବିଧା ଆସିବ। ଯେମିତି ହେଲେ ଆପଣମାନଙ୍କୁ ଏ ତିନି ଅପସନ୍ରୁ ଯେକୌଣସି ଗୋଟେ ବାଛିବାକୁ ପଡ଼ିବ ହିଁ ପଡ଼ିବ। ଆଉ ଯେଉଁ ଅପସନ୍କୁ ବି ଆପଣ ବାଛନ୍ତୁ, ଆପଣମାନଙ୍କୁ କିନ୍ତୁ ଆଡ଼ମିସନ୍ ଫିଜ୍ ସୁନିଶ୍ଚିତ ଭାବରେ ଦେବାକୁ ପଡ଼ିବ ହିଁ ପଡ଼ିବ। ଓକେ, ତେଣୁ ଏବେଠାରୁ ଆପଣ ଆଡ଼ମିସନ୍ ଫିଜ୍ ରେଡ଼ି କରି ରଖନ୍ତୁ। ତେବେ ଆପଣ ଯେଉଁ କଲେଜରେ ଆଡ଼ମିସନ୍ ପାଇଁ ପକାଇଛନ୍ତି, ସେଇ କଲେଜରେ ଆଡ଼ମିସନ୍ ଫିଜ୍ କେତେ ଟଙ୍କା, ଏ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଲେ ହିଁ ଆପଣମାନଙ୍କୁ ସେଇଟା କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଦେଖେଇବ। କିନ୍ତୁ ତା ପୂର୍ବରୁ ଆପଣ ଯେଉଁ କଲେଜରେ ପକାଇଛନ୍ତି, ସେଇ କଲେଜର ପ୍ରିନ୍ସିପାଲଙ୍କୁ ଆପଣ ଫୋନ୍ କରିକି ପଚାରି ପାରିବେ ଯେ ତାଙ୍କ କଲେଜରେ ଆପଣ ଯେଉଁ ଷ୍ଟ୍ରିମ୍ ଯେଉଁ ସବଜେକ୍ଟ ପାଇଁ ପକାଇଛନ୍ତି, ସେଇ ଷ୍ଟ୍ରିମ୍ ସେଇ ସବଜେକ୍ଟରେ ଆଡ଼ମିସନ୍ କଲେ କେତେ ଟଙ୍କା ପଡ଼ିବ। ଓକେ, ଏଇଟା ହେଲା ଆପଣଙ୍କର କଥା। ତାପରେ ଏଇ ଯେଉଁ ଆମର ରହିଛି ଫ୍ରିଜ୍, ସ୍ଲାଇଡ୍ ଆଉ ଫ୍ଲୋଟ୍, ଏ ତିନିଟା ଉପରେ ମୁଁ ଆପଣମାନଙ୍କୁ ଆଉ ଟିକେ କ୍ଲିୟର କରେଇଦେବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଡକୁମେଣ୍ଟ ଲିଷ୍ଟ ମଧ୍ୟ ମୁଁ କହିଦେବି, ତାପରେ ଏ ତିନିଟା ଜିନିଷ ଉପରେ ଆପଣମାନଙ୍କୁ କହିବି। ଡକୁମେଣ୍ଟ ଭିତରେ ଆପଣମାନଙ୍କର ମାଟ୍ରିକ ଆଉ +2ର ମାର୍କସିଟ୍ ସହିତ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର +2ର କଣ୍ଡକ୍ଟ ସାର୍ଟିଫିକେଟ୍, ଯେଉଁଟାକି ମାର୍କସିଟ୍ ସହିତ ଏକା ସାଙ୍ଗରେ ଆସିଥିବ, ସେଇଟାକୁ ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ପଡ଼ିବ। ଅପାର ID ତ ନିଶ୍ଚିତ ଭାବରେ ଦେବେ, ଆଧାର କାର୍ଡ଼ ଦେବାକୁ ପଡ଼ିବ ଆଉ ବ୍ୟାଙ୍କ ପାସବୁକ୍ର ଆପଣମାନଙ୍କୁ ଫାଷ୍ଟ ପେଜ୍ର ଜେରକ୍ସଟା ନେଇକି ଦେବାକୁ ପଡ଼ିବ। ଆଉ ଯେଉଁଦିନ ଆଡ଼ମିସନ୍ ପାଇଁ ଯିବେ, ଓରିଜିନାଲ୍ ବ୍ୟାଙ୍କ ପାସବୁକ୍ଟାକୁ ମଧ୍ୟ ନେଇକି ଯାଇଥିବେ। ଓକେ, ତା ସହିତ ଫଟୋ ଗୋଟେ, ଦୁଇଟା, ତିନିଟା କିମ୍ବା ପାଞ୍ଚଟା ଖଣ୍ଡେ ସବୁବେଳେ ରେଡ଼ି କରିକି ରଖନ୍ତୁ, ଯେଉଁଠି ଯାହା ଦରକାର ପଡ଼ିବ ହଠାତ୍ ଆପଣ ଦେଇପାରିବେ। ୟା ବାଦେ ଆଉ ଆପଣମାନଙ୍କୁ ଯଦି ଅନ୍ୟ କିଛି ଜିନିଷ ଦରକାର ହେଲା, ତାହେଲେ ଆପଣମାନଙ୍କର ମାନେ ଯେତେବେଳେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆସିଥିବ, ଆପଣମାନଙ୍କ ପାଖକୁ ହ୍ୱାଟ୍ସଆପ୍ରେ ସେତେବେଳେ ମେସେଜ୍ ପଳେଇ ଆସିବ ଆଉ କ'ଣ କ'ଣ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଆଉ ଯେଉଁ ପିଲାମାନଙ୍କର ଆମର କାଷ୍ଟ ଅଛି, ସେମାନେ କାଷ୍ଟ ସାର୍ଟିଫିକେଟ୍ ରେଡ଼ି କରି ରଖିଥିବେ। ଯେଉଁମାନେ ଆମର PH ପିଲା, ସେମାନେ PH certificate ତାଙ୍କ ରେଡ଼ି କରି ରଖିଥିବେ। ଏଇଭଳିଆ ଯାହାର ଯାହା କୋଟା ମଧ୍ୟ ଅଛି, ସେମାନେ ସେଗୁଡ଼ାକ ରେଡ଼ି କରି ରଖିଥିବେ। ତେବେ ଯେତେବେଳେ କି ଆପଣମାନଙ୍କର ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ ଆସିଯିବ, ଏଇଠି ଦେଖନ୍ତୁ ଆମର ଲେଖା ହେଇଛି, "Applicants who got a seat in a round are advised to do the following options after publication round wise selection." Okay, ତ ବର୍ତ୍ତମାନ ତ ଆମର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସିବ। ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଯେତେବେଳେ ଆସିବ, ଯଦି ଆପଣମାନେ ପକାଇଥିବା ମନପସନ୍ଦର କଲେଜ ଆପଣ ପାଇଗଲେ, ମନପସନ୍ଦର ଅନର୍ସ ଆପଣ ପାଇଗଲେ, ତାହେଲେ ଆପଣଙ୍କର ବହୁତ ବଢ଼ିଆ ହେଲା, ଆପଣଙ୍କର ଖୁସି ଆସିଗଲା। ଓକେ, କାହିଁକିନା ଆପଣ ମନପସନ୍ଦର କଲେଜ ବି ପାଇଗଲେ, ଆପଣ ମନପସନ୍ଦର ଅନର୍ସ ମଧ୍ୟ ପାଇଗଲେ। ତେଣୁ ଆପଣଙ୍କୁ ଆଉ କିଛି କରିବାର ନାହିଁ। ସେଇ ଜାଗାରେ ଆପଣ କ'ଣ କରିବେ ନା ଫ୍ରିଜ୍ ଅପସନ୍କୁ ଚୁଜ୍ କରିଦେବେ। ଓକେ, ମନେ ରଖନ୍ତୁ ଫ୍ରିଜ୍। ଫ୍ରିଜ୍ ମାନେ କ'ଣ? ଆମେ ସମସ୍ତଙ୍କ ଘରେ ଫ୍ରିଜ୍ ଅଛି, ଫ୍ରିଜ୍ରେ ଆଇସ୍ ଅଛି। ଓକେ, ବରଫ ଗୁଡ଼ାକ କ'ଣ ହେଉଛି? ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇକି ଛାପିକି ରହୁଛି। ସେଇଭଳିଆ ଯେହେତୁ ଆପଣମାନଙ୍କର ଅନର୍ସ ମଧ୍ୟ ହେଇଗଲା, ଆପଣମାନଙ୍କର ମାନେ ମନପସନ୍ଦର କଲେଜ ବି ଆସିଗଲା, ତେଣୁ ଆପଣ ଆଉ କୁଆଡ଼େ ଯିବେନି, ସେଇଠି ରହିବେ। ସେଇଥିପାଇଁ ସେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବେ। ଯେତେବେଳେ ଆପଣ ଫ୍ରିଜ୍ ଅପସନ୍ ଚୁଜ୍ କରିବେ, ଆପଣଙ୍କ ସାମ୍ନାରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଦେଖାଦେବ ଆଉ ସେଇଠି ଆପଣମାନଙ୍କୁ ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଓକେ, ତ ମନେ ରଖନ୍ତୁ ଆମର କେଉଁ ପିଲାମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ? ଯେଉଁ ପିଲାମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବେ। କାହିଁକି ନା ସେମାନଙ୍କର କଲେଜ ବି ହେଇଗଲା, ସେମାନଙ୍କର ଅନର୍ସ ବି ହେଇଗଲା, ମନ ପସନ୍ଦରେ ଆସିଛି। ସେଇଥିପାଇଁ ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିଥିବ ଆଉ ସେମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିବା ସହିତ ଯାହା ଫିଜ୍ ଦେବାର ଅଛି, ସେଇଠି ସେମାନେ ଫିଜ୍ ଦେଇଦେବେ। ଓକେ, କିନ୍ତୁ ଫ୍ରିଜ୍ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ବାକି ରହିଲା ଆମର ଆଉ କିଛି ପିଲାଙ୍କର ଫାଷ୍ଟ ସିଲେକ୍ସନରେ ତ ନାଁ ଆସିଥିବ, କିନ୍ତୁ ସେମାନେ ମନ ମାନେ ଯେଉଁ କଲେଜକୁ ପସନ୍ଦ କରିଛନ୍ତି ସେ ମନ ପସନ୍ଦର କଲେଜ ଆସିନଥିବ କିମ୍ବା ଯେଉଁ ଅନର୍ସ ସେମାନେ ବାଛିଥିଲେ ସେ ମନ ପସନ୍ଦର ଅନର୍ସ ମଧ୍ୟ ସେମାନଙ୍କୁ ମିଳିନଥିବ। ତ ଏ ଦୁଇଟା ଯାକ ଯଦି ମନ ପସନ୍ଦର ହେଇନି, ତାହେଲେ ଆପଣମାନଙ୍କୁ ସ୍ଲାଇଡ୍ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ସ୍ଲାଇଡ୍ ଅପସନ୍ର ଅର୍ଥ ହେଲା ମୋତେ ଉପର କଲେଜକୁ ବି ନିଆଯାଉ, ମୋତେ ଉପର ଅନର୍ସକୁ ମଧ୍ୟ ନିଆଯାଉ, ଯେଉଁଟାକି ମୁଁ ପ୍ରଥମେ ସିଲେକ୍ସନ୍ କରିଥିଲି ସେଗୁଡ଼ାକ ଦିଆଯାଉ। ଓକେ, ତେଣୁ ଏଠି ମନେ ରଖନ୍ତୁ, ଆପଣମାନଙ୍କର ଯଦିଓ କଲେଜ ବି ପସନ୍ଦ ନାହିଁ, ଅନର୍ସ ବି ପସନ୍ଦ ନାହିଁ, ଆପଣ ସ୍ଲାଇଡ୍ ଅପସନ୍ ଚୁଜ୍ କଲେ ତଥାପି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯେଉଁ ଆଡ଼ମିସନ୍ ଫିଜ୍ଟା କିନ୍ତୁ ଦେବାକୁ ପଡ଼ିବ। କିନ୍ତୁ ଏତିକି ମନେ ରଖନ୍ତୁ, ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ଏଠୁ କିନ୍ତୁ ଡାଉନଲୋଡ଼୍ କରିପାରିବେନି। ଓକେ, ତ ଆପଣ ପଚାରିବେ କାହିଁକି? କାହିଁକି ନା ଆପଣ ସ୍ଲାଇଡ୍ ମାରିଛନ୍ତି। ସ୍ଲାଇଡ୍ର ଅର୍ଥ ହେଲା ଆପଣ ଯେଉଁ କଲେଜ ପାଇଛନ୍ତି ସେଇ କଲେଜରେ ପଢ଼ିବା ପାଇଁ ଆପଣଙ୍କର ଇଚ୍ଛା ନାହିଁ। ଆପଣ ତା ପୂର୍ବରୁ ମାନେ ତା ଆଗରେ ଯେଉଁ କଲେଜ ଦେଇଥିଲେ ସେଠି ପଢ଼ିବାକୁ ଯେହେତୁ ଇଚ୍ଛା କରୁଛନ୍ତି, ତେଣୁ ଆପଣମାନେ ଯେତେବେଳେ ସେଇ କଲେଜ ପାଇବେ ସେତେବେଳେ ଯାଇକି ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ଟା ମିଳିବ। ତେଣୁ ସ୍ଲାଇଡ୍ ଅପସନ୍ ଯେତେବେଳେ ଚୁଜ୍ କରିବେ, ଇଣ୍ଟିମେସନ୍ ଲେଟର୍ ଆପଣଙ୍କୁ ଦେଖାଦେବନି କି ଆପଣ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼୍ କରିପାରିବେନି, କିନ୍ତୁ ଆଡ଼ମିସନ୍ ଫିଜ୍ ସୁନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଉ ପିଲା କ'ଣ ଭାବୁଛନ୍ତି ଯେ ଆମର ତ ମନ ପସନ୍ଦର କଲେଜ ଆସିନି, ଆମର ମନ ପସନ୍ଦର ତ ଅନର୍ସ ବି ଆସିନି, ଆମେ ବର୍ତ୍ତମାନ ଆଡ଼ମିସନ୍ କରିବୁନି କି ଆଡ଼ମିସନ୍ ଫିଜ୍ ଦେବୁନି। ତ ସେମିତି ଯଦି କରିବେ ସେଇଠି ଆପଣମାନଙ୍କର ଅସୁବିଧା ଆସିବ। ଆପଣଙ୍କର ପାଇଥିବା ସିଟ୍ଟା ହାତରୁ ପଳେଇବ, ପରବର୍ତ୍ତୀ ସମୟରେ ସେଇ କଲେଜରେ ସିଟ୍ ଫିଲ୍ଅପ୍ ହେଇଯିବ, ଆପଣ ସେଇ କଲେଜରେ ମଧ୍ୟ ସିଟ୍ ପାଇବାରେ ଅସୁବିଧା ଭୋଗିବେ। ଓକେ, ତେଣୁ ସ୍ଲାଇଡ୍ ଅପସନ୍ ମାରିଲେ ମଧ୍ୟ ଆପଣମାନଙ୍କୁ ଆଡ଼ମିସନ୍ ଫିଜ୍ ଦେବାକୁ ପଡ଼ିବ ହିଁ ପଡ଼ିବ। ତାପରେ ଆମର ଆଉ ଗୋଟିଏ ଅପସନ୍ ରହିଛି ଯେଉଁଟାକି ଆମର ଫ୍ଲୋଟ୍। ଫ୍ଲୋଟ୍ କ'ଣ ନା ଯେତେବେଳେ ଆମେ ଆମର ମନ ପସନ୍ଦର କଲେଜଟା ପାଇଯାଇଥିବା କିନ୍ତୁ ଆମ ମନ ପସନ୍ଦର ଆମେ ଅନର୍ସ ବା ମେଜର ସବଜେକ୍ଟଟା ପାଇନଥିବା, ସେତେବେଳେ ଆମେ ମେଜର ସବଜେକ୍ଟ ପାଇଁ ମାନେ ସେଇ କଲେଜରେ ହିଁ ଆମେ ଚାହୁଁଥିବା ମେଜର ବା ଅନର୍ସ ସବଜେକ୍ଟଟା ମାଗିବା ପାଇଁ ଯେତେବେଳେ ଚାହିଁବା ସେତେବେଳେ ଆମେ ଫ୍ଲୋଟ୍ ଅପସନ୍ ଚୁଜ୍ କରିବା। ଆଉ ଆମକୁ ସେତେବେଳେ ମଧ୍ୟ ଇଣ୍ଟିମେସନ୍ ଲେଟର୍ ତ ଆମେ ଡାଉନଲୋଡ଼୍ କରିପାରିବାନି, କାହିଁକିନା ଆମର ଦୁଇଟା ଯାକ ଜିନିଷ ଯେତେବେଳେ ଠିକ୍ ଆସିବ, ମାନେ ମନପସନ୍ଦର କଲେଜ, ମନପସନ୍ଦର ଅନର୍ସ, ସେତେବେଳେ ଯାଇକି ଆମେ ଆମର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼୍ କରିପାରିବା। ଓକେ, ଦୁଇଟା ଯାକ ଠିକ୍ ହେଲେ ଯାଇକି ଆମେ ଇଣ୍ଟିମେସନ୍ ଲେଟର ଡାଉନଲୋଡ଼୍ କରିପାରିବା। କିନ୍ତୁ ଆମକୁ ଏଠି ମଧ୍ୟ କ'ଣ କରିବାକୁ ପଡ଼ିବ ନା ଆଡ଼ମିସନ୍ ଫିଜ୍ କିନ୍ତୁ ସୁନିଶ୍ଚିତ ଭାବରେ ଦେବାକୁ ପଡ଼ିବ। ଓକେ, କଣ୍ଡିସନ୍ ଯାହା ବି ହେଉ, ଆମର ଫ୍ଲୋଟ୍ ହେଉ, ସ୍ଲାଇଡ୍ ହେଉ କିମ୍ବା ଫ୍ରିଜ୍ ହେଉ, ଯାହା ବି ହେଉ, ଆମକୁ ଆଡ଼ମିସନ୍ ଫିଜ୍ କିନ୍ତୁ ଦେବାକୁ ପଡ଼ିବ। ହେଲେ ଆମର ଫ୍ରିଜ୍ ଅପସନ୍ରେ ଆମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବା, କିନ୍ତୁ ସ୍ଲାଇଡ୍ ଆଉ ଫ୍ଲୋଟ୍ ଅପସନ୍ରେ ଆମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବା ନାହିଁ। ଓକେ, ତ ଏଇ ଅନୁସାରେ ଆପଣମାନେ ଫ୍ରିଜ୍ କରନ୍ତୁ, ସ୍ଲାଇଡ୍ କରନ୍ତୁ କିମ୍ବା ଫ୍ଲୋଟ୍ କରନ୍ତୁ, ଯାହା ବି କରନ୍ତୁ, ଆଡ଼ମିସନ୍ ଫିଜ୍ କିନ୍ତୁ ସୁନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆଉ ଯଦି ମନପସନ୍ଦର କିଛି ପାଇନାହାନ୍ତି, କଲେଜ ଅନର୍ସ ପାଇନାହାନ୍ତି ବୋଲି ଆଡ଼ମିସନ୍ ଫିଜ୍ ଦେବେନି, ତାହେଲେ ସେଇ କଲେଜରେ ମଧ୍ୟ ପାଇଥିବା ସିଟ୍ଟା ଆପଣଙ୍କ ହାତରୁ ପଳେଇବ। ପରବର୍ତ୍ତୀ ସମୟରେ ଦେଖିଲା ବେଳକୁ ସେଇ କଲେଜରେ ବି ଆପଣଙ୍କର ସିଟ୍ ଫିଲ୍ଅପ୍ ହେଇଯାଇଥିବ, ଆପଣଙ୍କୁ ପୁଣି ଆହୁରି ତଳ କଲେଜକୁ ଯିବା ପାଇଁ ପଡ଼ିବ। ତେଣୁ ମୋଟ ଉପରେ ଏତିକି ଥିଲା ଆମର ପ୍ରସ୍ତୁତି, ଯାହା ପାଇଁ ବୋଲିକି ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଲି ଯେ ଯେତେବେଳେ ବି ଆମର ଆସିବ ଫାଷ୍ଟ ସିଲେକ୍ସନ ମେରିଟ ଲିଷ୍ଟ, ଆମେ ଏଇଭଳି ଭାବରେ ପ୍ରସ୍ତୁତ ହେଇକି ରହିଥିବା। ଓକେ, ତାହେଲେ ଚାଲନ୍ତୁ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.